5 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର। କଟକରେ ନିଶାମଣି କନଭେନସନ ହଲ୍ରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବିଜେପିର ବହୁ ନେତାକର୍ମୀ, ଶୁଭେଚ୍ଛୁ ଉପସ୍ଥିତ ରହିବେ। ଏହି ସୂଚନା ଦେଇଛନ୍ତି କଟକ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଜୟଶଙ୍କରଙ୍କ କଟକ ଗସ୍ତ ନିର୍ବାଚନ ପ୍ରଚାର ମାହୋଲକୁ ଆହୁରି ସରଗରମ କରିବ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରଚାର ପାଇଁ ଓଡ଼ିଶା ଆସିବେ।
ଏବେ ତ 5 ତାରିଖରେ କଟକକୁ ଆସୁଛନ୍ତି ଜୟଶଙ୍କରଜୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ। ପରବର୍ତ୍ତୀ ଅବସ୍ଥାରେ ଆହୁରି ଅନ୍ୟମାନଙ୍କର ମଧ୍ୟ ଏଠି ଆସିବାର ଅଛି। ନମିନେସନ୍ ଆରମ୍ଭ ହେଲା ଆମର ଏଇ ଚାରୋଟି ପାଞ୍ଚଟି ଜିଲ୍ଲାରେ। ଧୀରେ ଧୀରେ ଅନ୍ୟମାନେ ଆସିବେ। ନିକଟରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିପ୍ଳବ ବାବୁ ଆସିଛନ୍ତି, ଅନ୍ୟମାନେ ମଧ୍ୟ ଆସିଛନ୍ତି। ପ୍ରଧାନମନ୍ତ୍ରୀ ବି ଆସିବେ, ଗୃହମନ୍ତ୍ରୀ ବି ଆସିବେ, ନଡ୍ଡାଜୀ ଆସିକି ଏବେ ଯାଇଛନ୍ତି। ଭାବୁଛି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଷ୍ଟ୍ରୀୟ ନେତୃତ୍ୱ ନେଉଛନ୍ତି, ରାଷ୍ଟ୍ରର ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ଆସିବେ।